ମୁଁ ଶ୍ରୀ ଅନିଲ କୁମାର ବାଲା, କୋଟପାଡ଼ ବନାଞ୍ଚଳ ଅଧିକାରୀ। ଆଜାଦି କା ଅମୃତ ମହୋତ୍ସବର ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଏଠି ଚାଲିଥିଲା, ଆମେ ସେଇଟା 75ଟା ଗଛ ଆମେ ଲଗେଇଛୁ, ସବୁ ଭେରାଇଟିର ସବୁ ପ୍ରକାର ଗଛ, ଯେଉଁଟାକି ଆମର ମେଡ଼ିସିନାଲ୍ ସ୍ପେସିସ୍, ତାପରେ ଫୁଲ ଗଛ, ଯେଉଁଟା ଆମର ନୂଆ ଶିବ ମନ୍ଦିର ପ୍ରାଙ୍ଗଣ ସାମ୍ନାରେ ଯେଉଁଟା ରୋଡ଼ ସାଇଡ଼୍ରେ ଆମେ ଲଗେଇଛୁ। ଏବେ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଆମର ଏଇ ଅଗଷ୍ଟ ମାସ ଭିତରେ ଜଣେ ଜଣେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଆମର ପରିବେଶକୁ ବଞ୍ଚାନ୍ତୁ। ତାହେଲେ ଆମର ଦେଶ ସମାନ ଟାଇମ୍ରେ ସବୁ ସମୟରେ ବର୍ଷାଟା ଠିକ୍ ଟାଇମ୍ରେ ହେବ। ଆଉ ଏଇଟା ଯଦି ନ କରିବେ, ଆମର ଦେଖନ୍ତୁ ଏ ବର୍ଷ ଯେଉଁ ପ୍ରକାର ପରିସ୍ଥିତି ହେଲାନି, ବର୍ଷା ହେଉନି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନମସ୍କାର କରି କହୁଛି ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ।
ନମସ୍କାର, ମୁଁ ଗୀତା ମାଝୀ, କୋଟପାଡ଼ ଜୋନ୍ 2 ଜିଲ୍ଲା ପରିଷଦ ଗିର୍ଲା ପଞ୍ଚାୟତର। ଆଜି ଆମଡାମୁଣ୍ଡା ଗ୍ରାମଟାରେ ଆଜାଦି କା ଅମୃତ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। 75ଟା ଗଛ ଆଣିଥିଲେ ଆଉ ସମସ୍ତ ଗ୍ରାମବାସୀ ଆସି ଏଠି ଆମକୁ ସହଯୋଗ କରିଥିଲେ। ଏଠି ସବୁ ବିଭିନ୍ନ ପ୍ରକାର ଗଛ ଏଠି ଲଗା ହେଲା। ତେଣୁକରି ସମସ୍ତ ଗ୍ରାମବାସୀକୁ ମୁଁ ଅନୁରୋଧ କି ଆଜି ଏଇଠି ଗଛ ପର୍ଯ୍ୟନ୍ତ ସମସ୍ତ ଲୋକ ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଜରୁରୀ। ତେଣୁକରି ମୁଁ ଆଜି ଏଇଠି ଗଛ ଲଗେଇକି ବହୁତ ଅନୁଭବ କଲି କି ମୁଁ ଏ ମନ୍ଦିର ପାଇଁ ମୁଁ ବି କ'ଣ ଗଛ ଲଗେଇଛି ଆଉ ସମସ୍ତଙ୍କୁ ଗଛ ଲଗାଇବା ପାଇଁ କହିଛି।